ହେଲେ ରବୀନ୍ଦ୍ରନାଥ ଟ୍ୟାଗୋର ବିଚ୍ ପାଖରେ ଗୋଟେ ବିଚ୍ ଅଛି।
ଆଉ ଆପଣ ତ କହିଦେଲେ, ଆମେ ତ କୁହନ୍ତି ଷ୍ଟାର୍ଟିଂରୁ।
ଆଉ ଗୋଟେ ଅଛି। ଏଇଟା ତ ସରିଲା ତ, ଜାଗା ତ ଜାଣିଦେଲେ।
ଗୋଟେ ବିଚ୍।
ଆଉ ତାପରେ ବ୍ୟାକ୍ ଟୁ।
ଟାଟା, ତାପରେ ଟାଟା, ଚାଲ ବାଙ୍ଗଲୋର।
ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ ଘର ପାଖରେ।
ସାଙ୍ଗେ ସାଙ୍ଗେ ପୁରା ପାଖରେ।
ମୁଁ ଜାଣିକି ସେ ଜାଗାଟା ରଖିଥିଲି ଯେଉଁଟା ମାନେ ଗଲାବେଳେ ଟିକେ ଦେଖିହେବ। ବେଶୀ ଟାଇମ୍ ବି ଆମେ ମାନେ ୱେଷ୍ଟ ବି କରିବୁନି, କାରଣ ଆମକୁ ଘରେ ଜଲ୍ଦି ବି ପହଞ୍ଚିବାର ଅଛି। ହଁ, ତୁ ରିସ୍ନାର ଇଚ୍ଛା ଟିକେ ଅଧିକ ବୁଲାବୁଲି କରିକି ଯିବା ପାଇଁ।
ନାଇଁ, ମୁଁ ବି ଚାହୁଁଛି କି ରାତି ମାନେ ସନ୍ଧ୍ୟା ପାଖାପାଖି ପହଞ୍ଚିଗଲେ ଭଲ, କାରଣ ଟିକେ ରେଷ୍ଟ ନେଇକି ପୁଣି କାଲି ସକାଳୁ ସେ ଅଫିସ୍ ଯିବେ ନା। ଟୋଟାଲି ମାନେ ଏଇଥର ଟ୍ରିପ୍ଟା ବହୁତ କଷ୍ଟ।
ଏଠି ବୋଧେ କୌଣସି ମେଳା ପଡ଼ିଛି ପୁରା।
ପରମାନେଣ୍ଟ ହେଇନି।
ନା, ମୋତେ ଲାଗୁଛି କିଛି ମେଳା ଫେଳା ଏବେ ଅଛି, ପୁରା ପ୍ୟାକ୍ଡ ଅଛି। କାଲି ସନ୍ଧ୍ୟାରେ ଆସିଥିଲେ ବି ହେଇଥାନ୍ତା।
କାଲି ସନ୍ଧ୍ୟାବେଳେ କେତେ?
ଆସିକି ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଲୋକ ଅଛନ୍ତି, ଏମାନେ ଯେ ଆମେ ଖାଲି ଭୋକୁଆ।
ଅନ୍ୟ ସବୁ ଭୋକୁଆ ମାନେ ସକାଳୁ ପଳେଇ ଆସିଛନ୍ତି।
ଭଲିବଲ ଖେଳ ଚାଲିଛି, ସିଆଡ଼େ ଫୁଟବଲ ଖେଳ ଚାଲିଛି।
ଏଇ ବିଚ୍ଟାରେ ଆମ ଟିକେ ପୁରୀ ଭଲ ଲାଗୁଛି, କାରଣ ବାଲିଟା ଟିକେ ଅଧିକା ଅଛି।
ବିଚ୍, ଏଠିକା ବିଚ୍ ସବୁ କ୍ଲିନ୍ ପୁରା। ଆଉ ସେଇଟା ହେଲା କାରବା ବୋଧେ ବନ୍ଦରଗାହ।
ସକାଳୁ ସକାଳୁ ଘୋଡ଼ାରେ ମୁଁ ଅଲରେଡ଼ି ବସିସାରିଛି ନା।
ରବୀନ୍ଦ୍ରନାଥ ଟ୍ୟାଗୋର ବିଚ୍ ଯିବାର ସମୟ ଆସିଗଲା, ଖାଲି ଟିକେ ଗୋଡ଼ଟା ଧୋଇଦେବା। ରେଶମା ପୁରା ପେଟ ଭର୍ତ୍ତି କରିକି, ମାନେ ଏଇ ବିଚ୍ ସେ ସବୁଠୁ ଅଧିକ।
ଏଇ ବିଚ୍ଟା ସବୁଠୁ ଟିକେ ଡିଫରେଣ୍ଟ। ଦେଖ କେତେ ଇଏ, ଦେଖ କ'ଣ ଏଇଟା କହିଲି ଦେଖାଯାଉଛି ନା ନାହିଁ?
ପୁରା ଶାମୁକା।
ପୁରା ବିଚ୍ଟା ହିଁ ଶାମୁକା ପୁରା ଭର୍ତ୍ତି।
ଆଉ ବହୁତ ଶାନ୍ତ ଅଛି ବିଚ୍ଟା, ପୁରା କ୍ଲିନ୍। ଇଆଡ଼େ ବିଚ୍ ସବୁ କ୍ଲିନ୍।
ବିଚ୍ଟା ଏଇଥିପାଇଁ ସବୁଠୁ ବେଶୀ ଭଲ ଲାଗୁଛି, ଏକରେ ତ ଆମେ ସକାଳ ଟାଇମ୍ ଆସିଲୁ, ତାପରେ ଫାଙ୍କା ଅଛି, କ୍ଲିନ୍ ଅଛି, ପୁରା ପ୍ଲେନ୍ ଅଛି। ମାନେ ଏମିତି ନୁହେଁ କି ମାନେ ପୁରା ପ୍ଲେନ୍। ଏଠିକାର ପ୍ରାୟ ବିଚ୍ ପ୍ଲେନ୍ ଅଛି ନା, ପୁରା ଏମିତି ପ୍ଲେନ୍। ଆଉ ମାନେ ପୁରା ମନ ଭରିକି ପୁରା ରିଲ୍ସ।
ପ୍ଲେନ୍ ସହିତ ସଫା ଇଆଡ଼େ ବିଚ୍।
ହଁ, ଇଆଡ଼େ ବିଚ୍ ଗୁଡ଼ା ବହୁତ ହିଁ ସଫା, ତ ପୁରା ମନ ଖୁସି ହେଇଗଲା।
ତ ଯେମିତିଆ ଗାଡ଼ିରେ ବସିଲୁ, ଚାଲିଲୁ କୁଆଡ଼େ? ବାଙ୍ଗଲୋର।
ଡାଇରେକ୍ଟ, ଆଉ ରହିବାର ନାହିଁ, ଯାଇକି ଲଞ୍ଚ ଯେଉଁଠି କରିବି ସେଇଠି ହିଁ ରହିବି। ଆଉ ତଥାପି ଏବେ 10:30 ହେଲା, ଆମେ ପହଞ୍ଚିଲା କେତେଟା ହେଇଯିବ ତଥାପି?
ତଥାପି ହେଇଯିବ 7:30, 8 ହେଇଯିବ।
7:30, 8 ଠିକ୍ ଅଛି, ଚଳିବ। ମଝିରେ ଯାହା ଆମର ଘଣ୍ଟାଟେ ଯିବ ଲଞ୍ଚ।
ଗୁଗଲ୍ ମ୍ୟାପ୍କୁ ଫଲୋ କରିବାର ଏଇଟା ହେଲା ଫଳ, ମାନେ କେଉଁ ରାସ୍ତାରେ ଆମେ ଯାଉଛୁ ଜଣା ନାହିଁ। ବାସ୍ ସାମ୍ନାରେ ଦୁଇଟା ଗାଡ଼ି ଯାଉଛି, ଆମେ ବି ଫଲୋ କରିକି ଯାଉଛୁ। ମ୍ୟାପ୍ ଯୁଆଡ଼େ ଦେଖୁଛୁ ଚାଲୁଛୁ। ମାନେ ରାସ୍ତା ବୋଲି କିଛି ନାହିଁ, ପୁରା ଜଙ୍ଗଲ ଭିତରେ ଆଉ ମାଟି ରାସ୍ତା। ଏତେ ଟେନସନ୍ ଭିତରେ ରିସ୍ନା ତାର ଆରାମରେ ଶୋଇଛି, ତାର କିଛି ଫରକ ହିଁ ପଡ଼ୁନି। ରିସ୍ନା ପୁରା କେତେ ଘଣ୍ଟା ଶୋଇକି ଉଠିଲେ?
ಕೋರ್ಟ್ ರೋಡಲ್ಲಿ.
କମସେ କମ୍ 2-3 ଘଣ୍ଟା ହେଲାଣି ସେ ଶୋଇଛି।
ಇದು TVS showroom back side.
2ଟା ବାଜିଲାଣି।
ಹಾಂ, ನೀವು ಕಾಲೇಜಲ್ಲಿ
ପାହାଡ଼ ରାସ୍ତା ଉଠାଣି ଜବରଦସ୍ତ।
Court road.
ଯାହା ଛୁଆଙ୍କୁ ନିଦ ତ ହେଉଛି।
ಕೋರ್ಟ್ ರೋಡ್ಗೆ ಎಂಟ್ರಿ ಆಗಿ. ಹಾಂ, ಅಲ್ಲೇ ಅಲ್ಲಿ ಚೆನ್ನಾಗಿ ಮಾಡ್ತಾನೆ.
ମୁଁ ଏଇ ଟ୍ରିପ୍ରେ କମ୍ ଶୋଇଛି।
ହଁ, ରାଷ୍ଟ୍ରପତି ପୁରସ୍କାର ମିଳିବ।
ಇವತ್ತಿರಲ್ಲ.
ରାସ୍ତାଘାଟ ଯୋଉଠି ପାଇଲେ ରହିବ, ଖାଲି ଖାଅ ପିଅ, ଖାଅ ପିଅ।
ଆଜି ଟୋଟାଲି ବି ରହିନି, ସେଥିପାଇଁ ଏବେ ନାଇଁ ଟିକେ ଖରା ହେଉଛି, ସିଆଡ଼େ ବି ସବୁ ଅଛି ଆଉ କଣ। ଏଇଟା କିଣା ହେଇଥିଲା ସେଇ ପଇଡ଼ ପିଇଲା ବେଳେ। ମୁଁ ଏଇଟା କେବେ କାହିଁ ଖାଇଥିଲି ମନେ ପଡ଼ୁନି। ଏଇଟା କ'ଣ ଦେଶୀ ଛୋଲେ, ଆମେ ଯେଉଁଟା ନାଇଁ ଛୋଲେ ନୁହେଁ, ଚଣା।
ହଁ, ଦେଶୀ।
ଏଇଟା ଖାଆନ୍ତି ତ। ଏଇଟା ବିଡ଼ାଟେ 10 ଟଙ୍କାରେ କିଣିଛୁ, ଖାଇ ଖାଇ ଯାଉଛୁ। ଆଉ ଏବେ ଯାଏଁ ହୋଟେଲ
ଖାଇ ଖାଇ ଯାଉଛୁ, ତୁମେ ତ ଖାଉଛ, ମୁଁ ଜଷ୍ଟ ଟିକେ ଟିକେ ଦେଖୁଛି।
ଏବେ ଯାଏଁ ଲଞ୍ଚ ପାଇଁ ହୋଟେଲ ମିଳିନି, 3ଟା ବାଜିଲାଣି।
3:30 ହବ। ଯେଉଁ ଦୁଇ ତିନିଟା ମିଳିଛି ପିଓର ଭେଜ୍, ଆଉ ଆଜି ସଣ୍ଡେରେ ପିଓର ଭେଜ୍ ଖାଇବାକୁ ଜମା ବି ଇଚ୍ଛା ନାହିଁ।
ଲଞ୍ଚ ପାଇଁ ଆମେ ରହିଗଲୁ ଏଇ ଜାଗାରେ। କଟେଜ ଟାଇପ୍ ରହିଛି।
ଲଞ୍ଚ ଆସିଗଲା, ଆଉ ରୁଟି, ଭୁର୍ଜି ଆଉ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଆସିନି, ଆସିବ। ଭୋକ ଲାଗିଲାଣି ନା ଜୋରେ। ଚିକେନ୍ ବିରିୟାନୀ ଆସିଗଲା। ଗୋଟେ ଗୋଟେ ରୁଟି ଆଉ ଭୁର୍ଜିରେ ପେଟ ଫୁଲ। ଏତେ ଚିକେନ୍ ବିରିୟାନୀ କିଏ ଖାଇବ? ଗୋଟେ ମଗେଇଛୁ ପୁଣି।
ଲଞ୍ଚ ସରିଲା, ବହୁତ ଭଲରେ ହେଇଗଲା।
ବହୁତ ଭଲ, ଭଲ ହୋଟେଲ, ଖାଇବା ଭଲ।
ପଛଆଡ଼େ କଟେଜ ଟାଇପ୍ର ଦେଖାଯାଉଛି ନା?
ପ୍ରାଇସ୍ ବି ବଢ଼ିଆ।
ପୁଣି ଗାଡ଼ିରେ ବସ, ୟା ପରେ ଲାଗୁଛି ଟିକେ ମଝି କୋଉଠି ରହିକି ସିଧା ଘରେ ଆଉ।
ତା ଘରେ ମାନେ 10:30 ବସିକି କେତେଟା ହବ?
ହଉ, ଆଉ 117 କିଲୋମିଟର ରହିଲା ମାନେ ଆମ ଘର। ଟିକେ ଚା ବ୍ରେକ୍ ନେଇଛନ୍ତି ଆମ ଡ୍ରାଇଭର ବାବୁ। ଏଇଟା ଗୋଟେ ଟୋଲଗେଟ୍ ଜାଗା, କି ଭିଡ଼! ଆପଣ ପଛେ ଯେତେ ଗାଡ଼ି ଦେଖୁଛନ୍ତି, ସାମ୍ନାରେ ତାଠୁ ସେତିକି ଗାଡ଼ି, ସବୁ ଗୋଟେ ଲାଇନରେ ସବୁ ମାନେ।
117 ମାନେ କେତେ, ଆଉ କେତେ ଟାଇମ୍ ଲାଗିବ?
117 ମାନେ ଆଉ 2 ଘଣ୍ଟା, 2 ଘଣ୍ଟା କେତେ ମିନିଟ୍।
ଏଇନେ କେତେ ହେଲା? 6:15।
9ଟା ସୁଦ୍ଧା ପହଞ୍ଚିବ।
2 hours later.
ଆମେ ଆସିକି ଅଲରେଡ଼ି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ସିଧା ବେଡ଼୍ରେ ଏଇ ମାନେ ଠିକ୍ ଠାକ୍ ପହଞ୍ଚିଗଲୁ, 9ଟା ଭିତରେ ହିଁ ପହଞ୍ଚିଗଲୁ। ଇଏ ଯେମିତି କହୁଥିଲେ 9ଟା ଭିତରେ ପହଞ୍ଚିବା। ଆଉ ଟ୍ରିପ୍ଟା ବହୁତ ହିଁ ଭଲ ଗଲା। ଆଜି ଯାଏଁ ସେମିତି ଗୋଟେ ବି ଟ୍ରିପ୍ ହେଇନି ଯେଉଁଟାକି ଆସିଲା ପରେ ଆମେ ଭାବିଛୁ ନାଇଁ, ଟ୍ରିପ୍ଟା ଏତେ ଖାସ୍ ନଥିଲା, ସେମିତି କିଛି ନାହିଁ। କେବେ ବି କୌଣସି ଟ୍ରିପ୍ ସେମିତି ହେଇନି, ସବୁ ଭଲ, ମାନେ ଭଲରେ ଯାଇଛି। ଆଉ ସବୁ ଟ୍ରିପ୍ ଆମେ ଯାଇଛୁ, ମାନେ ଫେରିଲା ବେଳେ ଅଧା ରାତି ହୁଏ, କିନ୍ତୁ ଏଇଟା ଫାଷ୍ଟ ଟ୍ରିପ୍ ଯେଉଁଟାକି ଆମେ 9ଟା ପୂର୍ବରୁ ଘରେ ପହଞ୍ଚି ଯାଇଛୁ। ଏ ପୁରା ଶୋଇପଡ଼ିଛନ୍ତି ଏବେ। କହିଲେ ଆଜି ଆସିକି ଆମେ ଆଉ ଭିଡ଼ିଓ ବନେଇନୁ, ମନେ ବି ନାହିଁ, ତାପରେ ଥକା ବି। ବୋଲେ ଏବେ ମାନେ ଶୋଇବା ପୂର୍ବରୁ ବନେଇଦେବା ଲାଷ୍ଟ ମାନେ ଏଣ୍ଡ ଭିଡ଼ିଓଟା। ଆପଣମାନେ କମେଣ୍ଟ କରିବେ ସବୁଠୁ ବେଷ୍ଟ ଜାଗା କେଉଁଟା ଥିଲା ମାନେ ଆପଣମାନଙ୍କ ପାଇଁ। ଆଉ ଏଣ୍ଡ କରିଦିଅ, କୁହ କିଛି।
କିଛି ନାହିଁ, ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଭିଡ଼ିଓକୁ ରଖିବା। ବାଏ, ଟାଟା।
Good night.